ମହିଳା ଦିବସ ଉପଲକ୍ଷେ ମହିଳା ସମାବେଶ। ବିଶ୍ୱ ମହିଳା ଦିବସ ଅବସରରେ ଚାନ୍ଦବାଲିରେ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସମାବେଶରେ ଚାନ୍ଦବାଲି ବ୍ଲକର ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ତଥା ତିହିଡ଼ି ବ୍ଲକର ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ରାଜ୍ୟ ପରିଷଦ ସଦସ୍ୟା ସ୍ୱର୍ଣ୍ଣଲତା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଛାତ୍ର ନେତା ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟର ଅନେକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ବକ୍ତାମାନେ ଅଭିଭାଷଣରେ ପ୍ରକାଶ କରିଥିଲେ।
ଗୋଟେ ବିଶାଳ ସମାବେଶରେ ପରିଣତ କରିଛନ୍ତି। ଜଣାପଡ଼ୁଛି ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ କେତେ ସଶକ୍ତ କରିଛନ୍ତି ଏବଂ କେତେ ଅଗ୍ରାଧିକାର ଦେଇଛନ୍ତି ଯେ ମହିଳାମାନେ ଏତେ ମାତ୍ରାରେ ଆସିକି ଏଇଠି ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟଙ୍କୁ। ସେ ମଧ୍ୟ ମାଆମାନଙ୍କୁ ଏତେ ମାତ୍ରାରେ ଏକତ୍ରିତ କରିକି ରଖିଛନ୍ତି, ତାଙ୍କୁ ସେତିକି ସ୍ନେହରେ ବାନ୍ଧିକି ରଖିଛନ୍ତି। ତେଣୁ ମହିଳା ଦିବସରେ ଆଜି ମହିଳାମାନେ ଏଠି ଏତେ ମାତ୍ରାରେ ଉପସ୍ଥିତ ହେଇକି ଏ ସଭାକୁ ସଫଳ କରିଛନ୍ତି।
ନିଶ୍ଚିତ ଭାବରେ।
ଏଇ ଯେଉଁ ଇଣ୍ଟରନ୍ୟାସନାଲ ଓମେନ୍ ଡେ ଏବଂ ଆଜି ଇଣ୍ଟରନ୍ୟାସନାଲ ଓମେନ୍ ଡେର ଥିମ୍ ହେଉଛି ଚୁଜ୍ ଟୁ ଚ୍ୟାଲେଞ୍ଜ।
ଏ ମାଟିର ମହିଳା ଆଗକୁ ଯିବେ। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି ଅଛନ୍ତି, ଯୁବକମାନଙ୍କ ପ୍ରତୀକ, ଯୁବକମାନଙ୍କର ପ୍ରେରଣା, ଯୁବକମାନଙ୍କର ପ୍ରତିନିଧି,
ତାମାନେ ଯେ ଯେତେବେଳେ ଚ୍ୟାଲେଞ୍ଜ ଆଗକୁ ମହିଳାମାନଙ୍କର ଆସୁଛି, ସେମାନେ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ତାହେଲେ ସମାଜରେ ପରିବର୍ତ୍ତନ ଆସିବ।
ଏ ମାଟିର ପୁତ୍ର, ଦୁଃଖ ସୁଖର ସାଥୀ
ଏବଂ ମୁଁ ଆଜି ଆହ୍ୱାନ କରିବି ମହିଳା ଦିବସ ଅବସରରେ ଯେ ଓଡ଼ିଶାରେ ଯେଉଁ ପରିସ୍ଥିତି ଥିଲା 90 ଦଶକରେ, ଆପଣମାନେ ସମସ୍ତେ ଜାଣିଥିବେ, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ନିର୍ଯାତନା ହେଉଥିଲା, ସିଏ ଆଜି ବଦଳିକି ଆଜି ମହିଳାମାନଙ୍କ ପାଇଁ ସଶକ୍ତିକରଣ କରିବା ପାଇଁ, ତାକୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SHG ଜରିଆରେ ସଶକ୍ତିକରଣ କରାଯାଇଛି ଏବଂ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମହୋଦୟ। ସେ ଯୁବକମାନଙ୍କ ପ୍ରତୀକ ନିଶ୍ଚୟ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁ ପଦବୀ ଦେଇଛନ୍ତି, ଓଡ଼ିଶାର ଇତିହାସରେ ପ୍ରଥମ ଥର ବିଜୁ ଯୁବ ଜନତା ଦଳର ମହାସଚିବ ଭାବେ ଗୋଟେ ମହିଳାକୁ ଦେଇଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 33% ରିଜର୍ଭେସନ୍ ବିଜେଡ଼ି ଦଳ ହିସାବରେ 33% ପ୍ରଥମେ ସର୍ବଭାରତୀୟ ସ୍ତରରେ ଦେଇଛି ଏବଂ ଯେଉଁଥିରେ କି 33% ମହିଳା ନିର୍ବାଚିତ ହେଇକି ଆସିଛନ୍ତି ସାଂସଦ ହିସାବରେ।
ଏଥିରେ ଆପଣଙ୍କ ବିଧାୟକର ବହୁତ କଣ୍ଟ୍ରିବ୍ୟୁସନ ରହିଛି, କାରଣ ଏ କନସେପ୍ଟଟା ତାଙ୍କର ଥିଲା ଯେ ମହାସଚିବ ଗୋଟେ ମହିଳାକୁ ଦିଆଯାଉ। ଏଇଟା ପ୍ରମାଣିତ କରୁଛି ସେ ଖାଲି ଯୁବକମାନଙ୍କର ପ୍ରତିନିଧି ନୁହେଁ, ଯୁବକମାନଙ୍କର ପ୍ରେରଣା ନୁହେଁ, ସେ ମା ମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ସେତିକି ସମ୍ମାନ ଦିଅନ୍ତି ଏବଂ ସେତିକି ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବାରେ ଆପଣମାନଙ୍କୁ ବାନ୍ଧିକି ରଖିଛନ୍ତି ଯେ ଆଜି ଭଳି ଗୋଟେ ଐତିହାସିକ ଦିନରେ ଆପଣମାନେ ଏତେ ମାତ୍ରାରେ ଆସିକି ଏଠି ଉପସ୍ଥିତ ରହିଛନ୍ତି।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ, ମମତା ଯୋଜନାଠୁ ଆରମ୍ଭ କରି ଜନନୀ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାରେ ଦେଖିବେ ଆପଣ ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ସେ ଘର କଥା ହେଉ, ରେସନ କାର୍ଡ଼ କଥା ହେଉ, ସବୁ ମହିଳାମାନଙ୍କ ନାଁରେ କରିଛନ୍ତି। ତ ମହିଳା ସଶକ୍ତିକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାଇଲ ଖୁଣ୍ଟ ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି ଏବଂ ଏହି ଅବସରରେ ମୁଁ ସମସ୍ତ ମହିଳାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି।
ତେଣୁ ଆପଣଙ୍କ ବିଧାୟକ ପାଇଁ, ଆପଣଙ୍କ ମାଟିର ପୁଅ ପାଇଁ ଗୋଟେ ଜୋରଦାର କରତାଳି ହଉ।
ହଜାର ହଜାର ସଂଖ୍ୟାରେ ଆଜି ଚାନ୍ଦବାଲିରେ ଯେଉଁ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଉଛି।
ଅନ୍ତର୍ଜାତୀୟ ମହିଳା ଦିବସ କାହିଁକି ପାଳନ କରାଯାଇଥିଲା?
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।